ଦୁର୍ଗାଙ୍କର ଷଷ୍ଠୀ ପୂଜା ଆଜିଠାରୁ ଆରମ୍ଭ ହେବ। ମାଆଙ୍କର ଯାତ୍ରା ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯାକେ ମାଆଙ୍କର ଯାତ୍ରା ଆରମ୍ଭ ହେବ। କରୋନା ପାଇଁ 2 ବର୍ଷ ହେଲା ମାଆଙ୍କର ଯାତ୍ରା ଠିକ୍ ଭାବରେ ହେଉଥିଲା, କିନ୍ତୁ ଭକ୍ତମାନଙ୍କ ପାଇଁ ବାରଣ ରଖାଯାଇଥିଲା। ଚଳିତ ବର୍ଷ ଭକ୍ତମାନେ କେଉଁଭଳି ଭାବରେ ମାଆଙ୍କର ଦର୍ଶନ କରିବେ, ମାଆଙ୍କର କେମିତି ପୂଜା ହେବ, ତ ଆମେ ଟିକେ ବୁଝିବା। ଆମ ସାଙ୍ଗରେ ହେମସର ପୂଜା କମିଟି, ହେମସରପଡ଼ାର ପୂଜା କମିଟିର ସେକ୍ରେଟାରୀ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା, ମାଆଙ୍କର ଏଇ ବର୍ଷ ଯେଉଁ ପୂଜା ହେବ, କେମିତି କ'ଣ ପୂଜା ହେବ। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ କ'ଣ କହିବେ, ମାଆଙ୍କର ପୂଜା 2 ବର୍ଷ ପରେ ହେଉଛି, ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି ଆଉ ଆପଣଙ୍କ ପୂଜା କମିଟି କେତେ ଉତ୍ସାହିତ ଅଛି?
ସ୍ୱାଗତ। ସମସ୍ତଙ୍କୁ ନମସ୍କାର ଏବଂ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆମର ଦୁର୍ଗା ପୂଜା 2 ବର୍ଷ କରୋନା ମାଡ଼ରେ ଆମେ ସମସ୍ତେ ରୁଦ୍ଧ ଦ୍ୱାର ମଧ୍ୟରେ ଆମର କରୋନା ପାଇଁ ପୂଜା କରାଯାଉଥିଲା, ମାତ୍ର ଖାଲି ବିଧି ରକ୍ଷା କରିବା ପାଇଁ ପୂଜା କରାଯାଉଥିଲା। ଏଇ ବର୍ଷ ଆମର ପୂଜାକୁ ବହୁ ଆଡ଼ମ୍ବରରେ କରିବା ପାଇଁ ଆମର ସମସ୍ତ କର୍ମକର୍ତ୍ତାମାନେ ତତ୍ପର ଅଛନ୍ତି। କିପରି ଭାବରେ ଭକ୍ତମାନେ ସୁନ୍ଦର ଭାବରେ ମାଆଙ୍କର ଦର୍ଶନ କରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ, ସେଇଥିପାଇଁ ଆମର କର୍ମକର୍ତ୍ତାମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନେ ବହୁତ ପରିଶ୍ରମ କରି ଲୋକମାନଙ୍କର କେମିତି ଆମର ଦର୍ଶକମାନେ ମାଆଙ୍କର ଆଶୀର୍ବାଦ ଲାଭ କରିପାରିବେ, ତା ପାଇଁ ପ୍ରଚେଷ୍ଟା କରୁଛନ୍ତି।
ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ପକ୍ଷରୁ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପୌରପାଳିକା ତାର ସଫେଇ କାର୍ଯ୍ୟକ୍ରମ କେମିତି କରିବା କଥା, ସେ ତାଙ୍କର ସଫେଇ କାର୍ଯ୍ୟକ୍ରମ ହେଉଛି ଏବଂ ଆମର ବିଦ୍ୟୁତ ବିଭାଗ ଦ୍ୱାରା ସେ ଲାଇନ୍ କେମିତି ଅବିରତ ଲାଇନ୍ ରହିବ, ବିଦ୍ୟୁତ ଯେମିତି ସରବରାହ ନ ହୁଏ, ସେ ତା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ପୋଲିସ ପ୍ରଶାସନ ତରଫରୁ ସେମାନେ ତାଙ୍କର ପୋଲିସ ପ୍ରଶାସନ ସେମାନେ ସହଯୋଗ କରି ଆମର କେମିତି ଲୋକମାନେ ସୁବିଧାରେ ଦର୍ଶନ କରିପାରିବେ, ତାର ବ୍ୟବସ୍ଥା କରୁଛନ୍ତି।
ହେମସରପଡ଼ା ପୂଜା କମିଟି ପକ୍ଷରୁ ଅନ୍ୟ କିଛି ବ୍ୟବସ୍ଥା କରାଯାଇଛି କି ଦର୍ଶନ?
ହେମସରପଡ଼ା ପୂଜା କମିଟି ଆମର ପ୍ରତିବର୍ଷ ପରି ଏଇ ବର୍ଷ ବିଜୟା ଦଶମୀରେ ରାବଣ ପୋଡ଼ି ମହୋତ୍ସବ ସେ କରିବାକୁ ଯାଉଛି। ପ୍ରଥମ ଥର ପାଇଁ ଆମର ଆଜ୍ଞା ମାଆଙ୍କର ଆଜ୍ଞା ଲଡ଼ୁ ନିଲାମ କରିବାର କାର୍ଯ୍ୟକ୍ରମ ରଖାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆମର ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ, ଆମର ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ ରାବଣ ଦରବାର, ପୌରାଣିକ ଉପରେ ଆଧାରିତ ରାବଣ ଦରବାର ଏକ ଅନୁଷ୍ଠିତ ହେବ, ଯାହାକି ଅନୁଗୁଳରେ ମଧ୍ୟ ପ୍ରଥମ ଥର ପାଇଁ ହେଉଛି।
ନିହାତି ଭାବେ ଆପଣ ଯାହା ସେକ୍ରେଟାରୀ ବାବୁଙ୍କ ଠାରୁ ଆପଣ ଶୁଣୁଥିଲେ ଯେ ଏଇ ବର୍ଷ ତାଙ୍କର ଆଜ୍ଞା ଲଡ଼ୁ ଏକ ନିଲାମ କରାଯିବ, ତା ସାଙ୍ଗରେ ରାବଣ ପୋଡ଼ି ହେମସରପଡ଼ା ପୂଜା କମିଟି ପକ୍ଷରୁ ଅନୁଷ୍ଠିତ ହେବ। ଆପଣ ଦେଖିପାରୁଥିବେ ମାଆଙ୍କର ପୂଜା, ଷଷ୍ଠୀ ପୂଜା କେଉଁଭଳି ଭାବରେ ଚଳଚଞ୍ଚଳ ହେଇଛି ହେମସରପଡ଼ା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।